ରାଜଧାନୀରେ ଚାଞ୍ଚଲ୍ୟ, ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଦୁଇ ଜଣ ଯୁବତୀଙ୍କ ସହ ସ୍ୱାମୀକୁ ଗିରଫ କଲା ଭରତପୁର ଥାନା ପୋଲିସ। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ହତ୍ୟା, ତଦନ୍ତ ପରେ ଜଣାପଡ଼ିଲା ଯୋଜନାବଦ୍ଧ ହତ୍ୟା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ କିସ୍ତି। ଖାରଜ ହୋଇଥିବା 2,67,000 ଅଙ୍ଗନବାଡି କର୍ମୀଙ୍କ ଆବେଦନର ଚାଲିଛି ପୁନର୍ବିଚାର। କଟିବ 20 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ। ଇ କେୱାଇସିରେ ଧରାପଡ଼ିଲା କେଳେଙ୍କାରୀ। ମନ୍ତ୍ରୀ କହିଲେ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ବିଜେଡି ଛାଡ଼ିବା ପରେ ବର୍ଷିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସିଧାସଳଖ ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ଟାର୍ଗେଟ। କହିଲେ କୁଚକ୍ରୀ ଗୋଷ୍ଠୀ ଦଳ ଚଳାଉଥିଲେ, କେବଳ ଦସ୍ତଖତ କରୁଥିଲେ ନବୀନ। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବାରୁ ହାରିଲା ବିଜେଡି। ଏବଂ ଦୀପୋତ୍ସବ ପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶ ଅଯୋଧ୍ୟା ନଗରୀ। ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। 28 ଲକ୍ଷ ଦୀପରେ ସଜେଇ ହୋଇଛି ସରଜୁ ଘାଟ।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे।